କେନ୍ଦ୍ର ଓ ରାଜ୍ୟ ସରକାରଙ୍କର ରକ୍ତ ପୁଷ୍ଟିହୀନତା ଦୂର କରିବା ପାଇଁ 7 ମାସରୁ 3 ବର୍ଷ ଶିଶୁମାନଙ୍କ ପାଇଁ ଅଙ୍ଗନୱାଡ଼ି କେନ୍ଦ୍ର ମାଧ୍ୟମରେ ଅଣ୍ଡା, ଛତୁଆ, ବାଦାମ, ଲଡ଼ୁ, ହାଲୁଆ ପ୍ରତ୍ୟେକ ମାସ ବଣ୍ଟନ କରାଯାଇଥାଏ। କିନ୍ତୁ ଖାଦ୍ୟର ମାନ ଇତି ନିମ୍ନମାନ ହୋଇଥିବାରୁ ସାଧାରଣରେ ଏକ ପ୍ରଶ୍ନବାଚକ ସୃଷ୍ଟି ହୋଇଛି। ହାଲୁଆରେ ପୋକ ବାହାରୁଛି, ଶିଶୁମାନେ ପୋକ ଦେଖି ଫୋପାଡ଼ି ଦେଉଛନ୍ତି। କୋମଳମତି ଶିଶୁଙ୍କୁ ଖାଦ୍ୟ ବଦଳରେ ଦୂଷିତ ଖାଦ୍ୟ ଦିଆଯାଉଛି। କୋରେଇ ବ୍ଲକରେ ଶିଶୁ ବିକାଶ ନାଁରେ ହରିଲୁଟ୍ ଚାଲିଛି। ନିମ୍ନ ମାଧ୍ୟମରେ ଖାଦ୍ୟ ଦିଆଯାଇ ଶିଶୁମାନଙ୍କୁ ରୋଗ ଆକ୍ରାନ୍ତ କରାଯାଇଛି। ଆଜିର ଶିଶୁ କାଲିର ଭବିଷ୍ୟତ। ଶିଶୁର ବିକାଶ ଯୋଜନାର ଶିଶୁମାନଙ୍କୁ କି ଖାଦ୍ୟ ଦିଆଯାଉଛି? ଏଭଳି ଦୃଶ୍ୟ କୋରେଇ ବ୍ଲକ ଅନ୍ତର୍ଗତ ତାରାକୋଟି ପଞ୍ଚାୟତର ଶାନ୍ତସାହି ଅଙ୍ଗନବାଡ଼ି କେନ୍ଦ୍ର ଶିଶୁମାନଙ୍କୁ ଖାଇବାକୁ ଦିଆଯାଇଥିବା ସୁଜି ହାଲୁଆ ପ୍ୟାକେଟ୍ ଭିତରୁ ବାହାରୁଥିବା ମୁଣ୍ଡା ମୁଣ୍ଡା ହୋଇ ସାଲୁବାଲୁ ପୋକ। ପ୍ୟାକେଟରେ ହାତଲେଖା ପ୍ରସ୍ତୁତ ତାରିଖ ଅଛି, କିନ୍ତୁ ପ୍ୟାକେଟର ଅବଧି ଶେଷ ତାରିଖ ନାହିଁ। ପ୍ଲସ୍ ଲାଇସେନ୍ସ ନମ୍ବର ଅଛି, କିନ୍ତୁ ଖାଦ୍ୟ ଓ ପ୍ୟାକିଂର ମାନ ନାହିଁ। ଏହା ବିଧିବଦ୍ଧ ତଦନ୍ତ ପାଇଁ କୋରେଇ ସମଗ୍ର ସମିତିର ସଭାପତି ବିଦ୍ୟାଧର ମହାନ୍ତି, ଉପସଭାପତି ଆଲୋକ ମହାନ୍ତି, ସମ୍ପାଦକ ଅଭିମନ୍ୟୁ ମିଶ୍ର ପ୍ରମୁଖ ଦାବି କରିଛନ୍ତି। ସତ୍ୟବ୍ରତ ମିଶ୍ର, ଏମ୍ବିଟିଭି।